ଦିଦି, ଦୁର୍ଗା ଦିଦି, ମୋର ଗୋଟେ ଚେସ୍ ବୋର୍ଡ ଅଛି, ମୁଁ ସେପଟ ରୁମ୍ରୁ ନେଇକି ଆସେ, ଆମେ ମିଶିକି ଖେଳିବା।
ଦୁର୍ଗା, ମୁଁ ତୋତେ ଗହଳି ଭିତରେ କିଛି ପଚାରି ପାରିଲିନି। ସମ୍ଭବଙ୍କ ବିଷୟରେ କିଛି ଖବର ପାଇଲୁ ତୁ?
ନାଇଁ ଦିଦି, ସମ୍ଭବ ଭାଇଙ୍କ ବିଷୟରେ କିଛି ବି ଖବର ମିଳିଲାନି। ତା ଛଡ଼ା ସମ୍ଭବ ଭାଇ ଆଜି କଲେଜ ବି ଆସିନଥିଲେ। ଦ୍ୱିତୀୟରେ ମୁଁ ବିନୟିନୀ ମ୍ୟାମଙ୍କ ସହିତ କଲେଜର ଅଫିସରେ ଯାଇକି ତାଙ୍କ ଡାଟା କଲେକ୍ଟ କରିବାକୁ ଚେଷ୍ଟା କଲି, କିନ୍ତୁ ଦେଖିଲା ବେଳକୁ ରେଜିଷ୍ଟରରୁ କିଏ ତାଙ୍କ ଇନଫର୍ମେସନକୁ ଚିରି ଦେଇଛି ଆଉ କମ୍ପ୍ୟୁଟରରେ ବି ତାଙ୍କର କୌଣସି ଡାଟା ନାହିଁ।
ସମ୍ଭବଙ୍କ ବିଷୟରେ କଲେଜରେ କିଛି ଡାଟା ନାହିଁ ମାନେ କୁଆଡ଼େ ଗଲା?
ହଁ ଦିଦି, ଯେତେବେଳେ ମୋତେ ସେ ପିଅନ ପଚାରିଲା ଯେ ସମ୍ଭବ ଭାଇ କ'ଣ ଏଇ କଲେଜରେ ପଢ଼ନ୍ତି, ତମେ ସିଓର ତ? ସେ କଥା ଶୁଣି ମୋତେ ବହୁତ ଖରାପ ଲାଗିଲା ଦିଦି। ମୁଁ ତାଙ୍କୁ କ'ଣ ଉତ୍ତର ଦେବି ମୁଁ କିଛି ବି ଜାଣିପାରିଲିନି।
ଡାଟା ନାହିଁ ମାନେ? ଦୁର୍ଗା, ତୁ ଭଲ ଭାବରେ ଜାଣିଛୁ ସମ୍ଭବ ସେଇ କଲେଜରେ ପାଠ ପଢୁଥିଲେ। ତାହେଲେ ଡାଟା କୁଆଡ଼େ ଗଲା? ସମ୍ଭବକୁ ଆମେ ଖୋଜିବା କେମିତି? କ'ଣ କରିବା ଦୁର୍ଗା?
ଦିଦି, ତୁ ଟେନସନ୍ ନିଏନି। ମୋତେ ସମ୍ଭବ ଭାଇଙ୍କ ଗାଡ଼ିର ନମ୍ବର ମନେ ଥିଲା, ମୁଁ ବିନୟିନୀ ମ୍ୟାମକୁ ସେ ନମ୍ବର ଦେଇଦେଇଛି। ସେ ଆରଟିଓରୁ ତାଙ୍କ ବିଷୟରେ ସବୁ ଡାଟା କଲେକ୍ଟ କରି ମୋତେ ଦେବେ ବୋଲି କହିଛନ୍ତି। ହଁ, ତୁ ଜମା ବି ଟେନସନ୍ ନେନି, ଖୁବ୍ ଶୀଘ୍ର ଏ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ।
ସରି ଦୁର୍ଗା।
ଦିଦି, ତୁ କାହିଁକି ସରି କହୁଛୁ? ହଁ,
କାରଣ ମୋରି ପାଇଁ ଆମେ ଆଜି ନିଜ ଘର ଛାଡ଼ି ଆଉ ଜଣଙ୍କ ଘରେ ଆସି ରହୁଛେ। ବୋଉ କଥା ମାନି ଯଦି ସେଦିନ ମୁଁ ଘରୁ ଗୋଡ଼ କାଢ଼ି ନଥାନ୍ତି ତାହେଲେ ଏମିତି କିଛି ବି ହେଇନଥାନ୍ତା। ମୁଁ କେତେ ବଡ଼ ବୋକା, କେତେ ବଡ଼ ବୋକା ମୁଁ। ସମ୍ଭବକୁ ବିଶ୍ୱାସ କରି ମୁଁ ଭୁଲ କରିଦେନି ତ? ମୋର ଗୋଟେ ସାମାନ୍ୟ ଭୁଲ ଆମକୁ ଏତେ ବଡ଼ ସମସ୍ୟା ଆଡ଼କୁ ଠେଲିଦେବ, ମୁଁ ଏକଥା କେବେ ବି ଭାବିନଥିଲି, କେବେ ବି ଭାବିନଥିଲି, କେବେ ଭାବିନଥିଲି।
ଦିଦି, ତୁ କାନ୍ଦି, ତୁ କାହିଁକି କାନ୍ଦୁଛୁ କହିଲୁ? ତୁ ନିଜକୁ କାହିଁକି ଦୋଷ ଦଉଛୁ? ତୁ ନିଜକୁ ଦୋଷ ଦେନି। ଆରେ ପରିସ୍ଥିତି ତତେ ଏ ଜାଗାକୁ ନେଇକି ଆସିଛି, ତୁ ନିଜକୁ ଦୋଷ ଦେନି ପ୍ଲିଜ ଦିଦି।
ନାଇଁ ଦୁର୍ଗା, ତାପରେ ବି ଏ ସବୁ କିଛି ମୋରି ଭୁଲ, ମୋରି ଭୁଲ ପାଇଁ ଆମେ ଆମ ଘର ଛାଡ଼ିଲେ, ନନାକୁ ତାଙ୍କ ଚାକିରିରୁ ବାହାର କରିଦେଲେ। ମୋ ପାଇଁ ମୋ ନନା ବୋଉଙ୍କୁ କେତେ ଅପମାନ ସହିବାକୁ ପଡ଼ିଲା।
ଦିଦି, ତତେ କଣ ଲାଗୁଛି ଏ ସବୁ ପଛରେ ଇନ୍ଦ୍ରଜିତ ମହାରଥୀର ହାତ ନାହିଁ ତ?
ଇନ୍ଦ୍ରଜିତ ମହାରଥୀର ହାତ ହେଲେ କେମିତି? ତୁ ହଠାତ୍ ତା ନାଁ କାହିଁକି କହିଲୁ ଦୁର୍ଗା?
ତା ନାଁ କହିବିନି ତ ଆଉ କାହା ନାଁ କହିବି? ଅହନ୍ତା କଲା ଭଳିଆ ସେ ଗୋଟାଏ ଲୋକ ଆମ ପଛରେ ପଡ଼ିଛି। ସେ ମତେ ମାରିବାକୁ ଚେଷ୍ଟା କରିଥିଲା ଆଉ ନନାଙ୍କୁ ପଇଜନ ଦେବା ପାଇଁ ଚେଷ୍ଟା କରିଥିଲା, ଆଉ ମନ୍ଦିରରେ ନିଆଁ ଲଗେଇ ଆମ ସମସ୍ତଙ୍କୁ ପୋଡ଼ିଦେବା ପାଇଁ ଚେଷ୍ଟା କରିଥିଲା। ମତେ ଲାଗୁଛି ଏ ସବୁ ପଛରେ ନିଶ୍ଚୟ ତାରି ହିଁ ହାତ ଅଛି।
ତୁ ଠିକ କହିଛୁ ଦୁର୍ଗା, ସେ ହେଇପାରିବ, କାହିଁକି ନା ଆମର କିଛି କ୍ଷତି ହେଲେ ତାକୁ ହିଁ ତ ଫାଇଦା ହବ। କିନ୍ତୁ ସମ୍ଭବ କାହିଁ ମୋ ସାଙ୍ଗରେ ଏମିତି କରୁଛନ୍ତି? ତାଙ୍କର କଣ ଆମ ବାହାଘର କଥା ଟିକେ ବି ମନେ ପଡୁନି?
ସ୍ତୁତି, ତୋ ସାଙ୍ଗେ ମୋର ଟିକେ ଜରୁରୀ କଥା ଅଛି। କୋଉ ବାବଦରେ ବୋଉ? ତୋ ବାହାଘର ବାବଦରେ। ଦେଖ ମା, କଥାରେ ଅଛି ଝିଅ ଘିଅ, ବେଶୀ ଦିନ ରହିଲେ ଲୋକ ନାକ ଟେକିବେ, ଏମିତି ବଦନାମ କରିବେ। ମୁଁ ତ ତୋ ବାହାଘର ବହୁତ ଦିନରୁ କରିବାକୁ ଚାହୁଁଥିଲି, ହେଲେ ତମେ ବାପ ଝିଅ ଦିଟା ଖାସ୍ ମନା କରୁଥିଲ, ସେଇଥିପାଇଁ ଏତେ ଡେରି ହେଇଗଲା। କିନ୍ତୁ ଏବେ ଦେଖ ପରିସ୍ଥିତି କ'ଣ ହେଲା। ଏସବୁରୁ ରକ୍ଷା ପାଇବାକୁ ହେଲେ ତୋ ବାହାଘରଟା ହବା ନିହାତି ଦରକାର, ବୁଝିଲୁ? ମତେ ଭୁଲ ବୁଝିବୁନି, ମୁଁ ତୋତେ ବୋଝ କି ପର ବୋଲି ଭାବିକି ଏ କଥା କହୁନି। ଯୋଉଟା ଆମ ସମସ୍ତଙ୍କ ପାଇଁ ଭଲ ସେଇ କଥା ହିଁ କହୁଛି। ଗଲାଥର ତୁ ତୋ ବାହାଘର ପାଇଁ ରାଜି ବି ହେଇଥିଲୁ, ମନେ ଅଛି ନା? ମୁଁ ପୁଅ ଘର ଲୋକଙ୍କୁ କଥା ଦେଇସାରିଛି, ତୁ ଖାଲି ଥରେ ସେମାନଙ୍କୁ ଦେଖା କରିଦେ। ଆରେ ଚାହିଁଛୁ କ'ଣ ମ, ଚାଲ ଜଲ୍ଦି ଯାଇକି ରେଡି ହ, ସେମାନେ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ଜଲ୍ଦି ଗଲୁ।
ବୋଉ, ମୋ କଥା ଟିକେ ଶୁଣ।
ଓହୋ, ତୁ ଚାଲିଲୁ। ଜୟା ମାଉସୀ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛନ୍ତି, ଆଉ ସେମାନେ ତୋତେ ଦେଖିବା ପାଇଁ କାଲି ଏଠିକି ଆସୁଛନ୍ତି। ମୁଁ ତୋତେ ଏକଥା ଆଗୁଆ ଜଣେଇଦେଲି, ଆଉ ସେତେବେଳକୁ ତୁ ଯେମିତି ଟିକେ ବି ବିରୋଧ ନ କରୁ, ହେଲା?
ବୋଉ, ଏସବୁ କ'ଣ? ଆମେ ସେ ଘର ଛାଡ଼ି ଆଜି ଆସି ଏଠି ପହଞ୍ଚିଛେ, ଆଉ ତୁ ଆଜି ହିଁ ଦିଦିର ପ୍ରସ୍ତାବ ଦେଖିବା ଆରମ୍ଭ କରିଦେଇଛୁ। କ'ଣ ପାଇଁ ଏତେ ତରତର?
ତରତର ନୁହେଁ ଦୁର୍ଗା, ଏଇଟା ହେଉଛି ଠିକ୍ ସମୟ। ଦେଖ ସ୍ତୁତି, ମୁଁ ଭାବୁଛି ତୋ ବୋଉ ଯାହା କହୁଛି ଠିକ୍ କହୁଛି।
ପିଲାଟା ବହୁତ ଭଲ ମଧ୍ୟ। ସେ ତା ପରିବାର ସହିତ ଆମେରିକାରେ ରହୁଛି, ଆଉ ସେମାନେ ଏ ଘଟଣା ବାବଦରେ କିଛି ବି ଜାଣିନାହାନ୍ତି। ଦେଖ ମା, ତତେ ଏମିତି କିଛି ବି କହି ତୋ ମନ ଦୁଃଖ କରିବା ଉଦ୍ଦେଶ୍ୟ ମୋ ନାହିଁ। ହେଲେ ପ୍ରକୃତ ସତ କଥାଟି ହେଲା, ପୁଅ ଘର ଏ ବିଷୟରେ ଜାଣିଲେ ନିଶ୍ଚୟ ବାହାଘର ପାଇଁ ମନା କରିଦେବେ। ସେଥିପାଇଁ ଏଇ ପ୍ରସ୍ତାବଟି ଆମ ପାଇଁ ସବୁଠାରୁ ଭଲ ସୁଯୋଗ।
ଦେଖ ସ୍ତୁତି, ତୁ ଆଜି ଯାଏ ଯାହା କହିଛୁ ସବୁ କଥା ତୋର ଆମେ ମାନି ଆସିଛୁ। ତୁ ଆମର ଏଇ ଗୋଟିଏ ଇଚ୍ଛା ପୂରଣ କରିପାରିବୁନି?
ଦେଖ ମା, ବାହାଘରଟା ଏମିତି ଆଜି ହେଇଥାନ୍ତା ନହେଲେ କାଲି ହେଇଥାନ୍ତା। ଆରେ ଯେମିତି ହେଲେ ତ ବାହାଘର ହେଇଥାନ୍ତା। ଯଦି ବାହାଘର ହେବାଟା ସିଓର, ତାହେଲେ ସେ ବାହାଘରଟା ଏବେ କାହିଁକି ନ ହବ?
କ'ଣ ହେଲା, ତୁ କିଛି କହିଲୁନି ଯେ?
ଆମେ ତ ଉତ୍ତରକୁ ଚାହିଁ ବସିଛୁ ମା। ତୁ ହଁ କହିଲେ ମୁଁ ସେ ପରିବାରକୁ ଆମ ଘରକୁ ଆସିବା ପାଇଁ ଖବର ଦେବି।
ଏଇନେ ଦେଖ, ତୁ କାଳେ ଏଇ ଲୋକଟା ସହିତ କୁଆଡ଼େ।
ଏଇଟା ହେଉଛି ମୋ ସସ୍ପେନ୍ସନ୍ ଅର୍ଡର।
ଠିକ ଅଛି, ମୁଁ ରାଜି।
ଦିଦି, ନାଇଁ, ତୁ ନିଜକୁ ସମ୍ଭାଳ, ନିଜକୁ ସମ୍ଭାଳ ତୁ ଦିଦି।
ସମ୍ଭାଳିବି କେମିତି ଦୁର୍ଗା, କେମିତି ସମ୍ଭାଳିବି? ଆଉ କାହା ନାଁରେ ମୁଁ ମଥାରେ ସିନ୍ଦୁର ପିନ୍ଧିଛି, ଆଉ କାଲି ଦେଖିବାକୁ ମତେ ଆଉ କିଏ ଆସୁଛି। ତୁ କହ ଦୁର୍ଗା, ମୁଁ କେମିତି ସମ୍ଭାଳିବି, କେମିତି ସମ୍ଭାଳିବି ନିଜକୁ? ସେପଟେ ସମ୍ଭବଙ୍କର କିଛି ବି ଖବର ନାହିଁ, ଫୋନ କଲେ ଉଠଉନାହାନ୍ତି। ତୁ ହିଁ କହ ନା, ମୁଁ କେମିତି ସମ୍ଭାଳିବି, କେମିତି ସମ୍ଭାଳିବି ନିଜକୁ? ଦୁର୍ଗା, ମତେ ନିଜକୁ ବହୁତ ଛୋଟ ଲାଗୁଛି ରେ। ଏମିତି ଲାଗୁଛି ଅନ୍ୟ କୌଣସି ଖରାପ ଝିଅ ଭଳି ମୁଁ ବି ତଳକୁ ଖସି ଯାଇଛି।
ନାଇଁ ଦିଦି, ତୁ ସେମିତି କହନି। ତୁ ବହୁତ ଭଲ ଝିଅ। ତୁ କଣ ସେ କଥା ମୁଁ ଜାଣିଛି। ଆଉ ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ତତେ କଥା ଦେଇଛି ନା ଯେ ସମ୍ଭବ ଭାଇଙ୍କ ବିଷୟରେ ମୁଁ ସବୁ ଡିଟେଲ୍ସ ଆଣି ତତେ କହିବି ବୋଲି। ତୁ ଜମା ବି ଟେନସନ ନେ ନା, ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ବିନୋଇନି ମ୍ୟାମ୍ କଲ୍ କରୁଛନ୍ତି। ନିଶ୍ଚୟ ତାଙ୍କୁ ସମ୍ଭବ ଭାଇଙ୍କ ବିଷୟରେ କିଛି ବୋଧେ ଇନଫର୍ମେସନ ମିଳିଛି। Yes ma'am.
Durga, ମୁଁ ଆରଟିଓରୁ ଖବର କଲେକ୍ସନ କଲି। ତୁ ଯୋଉ ନମ୍ବର ଦେଇଥିଲୁ ସେଇଟା ଗୋଟେ ଭିଆଇପି ନମ୍ବର। ଏତେ ସହଜରେ ସେ ନମ୍ବର ମିଳେନି। ଖାସ୍ କରିକି ସେମିତି ନମ୍ବର ସବୁ ପଲିଟିସିଆନ ମାନଙ୍କୁ ଦିଆଯାଏ।
ପଲିଟିସିଆନ ଲୋକ?
ହଁ, ମୋତେ ଲାଗୁଛି ହୁଏତ ସମ୍ଭବର କିଛି ପଲିଟିକାଲ ଲିଙ୍କ ଅଛି। କିନ୍ତୁ ତୁ ବ୍ୟସ୍ତ ହନି, ମୁଁ ଖୁବ୍ ଶୀଘ୍ର ତା ବାବଦରେ ଟିକିନିଖ ଖବର ଯୋଗାଡ଼ କରୁଛି।
ଠିକ୍ ଅଛି ମ୍ୟାମ୍, thank you. ଦିଦି, ମ୍ୟାମ୍ କହିଲେ କି ସମ୍ଭବ ଭାଇଙ୍କର ପଲିଟିକାଲ ଲିଙ୍କ ଅଛି। ତତେ ଏ ବିଷୟରେ ସମ୍ଭବ ଭାଇ କିଛି କହିଥିଲେ କି?
ସେମିତି ପଲିଟିକାଲ ଲିଙ୍କ ବିଷୟରେ ମୋତେ କେବେ କିଛି କହିନାହାନ୍ତି। ହେଲେ ଦୁର୍ଗା, ଦୁର୍ଗା, ତୁ କହୁଥିଲୁ ନା ସମ୍ଭବଙ୍କ ଭଉଣୀ ଅନୁଭାକୁ ଇନ୍ଦ୍ରଜିତ ମହାରଥୀ ମାରିଦେଇଛି ବୋଲି? ଇନ୍ଦ୍ରଜିତ ମହାରଥୀ ପଲିଟିକାଲ ଲୋକ ହେଇପାରେ, ତାଠୁ ଲୁଚି ରହିବା ପାଇଁ ସେ ଆଉ କୌଣସି ପଲିଟିକାଲ ଲୋକ ସହିତ ମିଶିକି ମାନେ ଲୁଚିକି ରହିଥିବେ। ଦୁର୍ଗା, ହେଇପାରେ ଅନୁଭା ଭଳିଆ ସମ୍ଭବକୁ ସେ କିଛି କ୍ଷତି ପହଞ୍ଚେଇଥିବ, ସେଇଥିପାଇଁ ତାକୁ ଫୋନ୍ ଲାଗୁନି। ଦୁର୍ଗା, ଇନ୍ଦ୍ରଜିତ ମହାରଥୀ ତାଙ୍କର କିଛି କ୍ଷତି କରିନି ତ? ତାଙ୍କୁ ଫୋନ୍ ଲାଗୁନି ସେଥିପାଇଁ। ଠିକ ଥିବ ତ?
ଦିଦି,
ମତେ ବହୁତ ଡର ଲାଗୁଛି ଦୁର୍ଗା, ଠିକ ଥିବ ତ?
ହଁ ଦିଦି, ତୁ ବ୍ୟସ୍ତ ହନା, ସେମିତି କିଛି ବି ନୁହଁ। ସମ୍ଭବ ଭାଇ ଠିକ ଅଛନ୍ତି। ହଁ, ତତେ ମୁଁ କେମିତି କହିବି ଦିଦି ଯେ ସମ୍ଭବ ଭାଇ ଏକଦମ ଠିକ ଅଛନ୍ତି, କାରଣ ମୁଁ ତାଙ୍କୁ ଗୋଟେ ଝିଅ ସହିତ ଗାଡ଼ିରେ ବସି ବୁଲୁଥିବାର ଦେଖିଛି।
ସ୍ତୁତି, ଆଜି ପୁଅବାଲା ତତେ ଦେଖିବାକୁ ଆସୁଛନ୍ତି ଉପରବେଳା।
ସେମାନେ କହୁଥିଲେ ସନ୍ଧ୍ୟାରେ ଆସିବେ, ହେଲେ ମୁଁ ତାଙ୍କୁ କହିଛି ଶୀଘ୍ର ଆସିବାକୁ। ଯେତେ ଶୀଘ୍ର ସେମାନେ ତତେ ଦେଖି ରାଜି ହେବେ, ସେତେ ଶୀଘ୍ର ଆମ ସମସ୍ତଙ୍କ ପାଇଁ ଭଲ। ନହେଲେ କିଏ ଜାଣେ କେତେବେଳେ କ'ଣ ଘଟିଯିବ। ହଁ ନାନୀ।
ପ୍ରବୀର ବାବୁ, ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ଆଜି ଯେଉଁ ଆରେଞ୍ଜମେଣ୍ଟ ହେଉଛି ସେଥିରେ ଆପଣ ଟିକେ ଆମକୁ ସାହାଯ୍ୟ କରିବେ। ମାନେ ମୋ କହିବା କଥା ହେଲା, ସେମାନେ ଆସିଲା ବେଳକୁ ଆପଣଙ୍କର ଏଠି ରହିବା ନିହାତି ଦରକାର।
ଠିକ ଅଛି।
ସ୍ତୁତି, ଦୁର୍ଗା, ତମେ ଗୋଟେ କାମ କର, ତମେ ଦି ଜଣ ଯାକ ଆଜି କଲେଜ ଯାଅନି, ଖରାରେ ସ୍ତୁତି ଝାଉଁଳି ପଡ଼ିବ। ସ୍ତୁତି, ତୁ ଆଜି ମୁହଁରେ ଟିକେ ହଳଦୀ ବେସନ ପେଷ୍ଟ ଲଗେଇଦେ, ସେମାନେ ଆସିଲା ବେଳକୁ ମୁହଁଟା ଟିକେ ସୁନ୍ଦର ଦେଖାଯାଉଥିବ।
ଓ, ସେମାନେ ତ ଇଭିନିଂକୁ ଆସିବେ, ତାହେଲେ ମୁଁ ଏବେ କଲେଜ କାହିଁକି ଯିବିନି? ନାଇଁ ନାଇଁ, ମୁଁ ଏବେ କଲେଜ ଯିବି। ଆଟଲିଷ୍ଟ ମୁଁ ମୋର ଫର୍ଷ୍ଟ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିବି।
ଦୁର୍ଗା, ତୁ ଇଏ କ'ଣ କହୁଛୁ? ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ଆହୁରି କଲେଜ ଯିବା କଥା କହୁଛୁ? ନାଇଁ ଦୁର୍ଗା, ମତେ କାହିଁ ଲାଗୁନି ତୁ ଏ ସମୟରେ କଲେଜ ଯିବାଟା ନିରାପଦ।
ଓ, ସେମାନଙ୍କ ପାଇଁ ଆମେ ଆମ ଘର ଛାଡ଼ିଲେ, ଆଉ ଏବେ ଆମେ ଆମ ପାଠପଢ଼ା ବି ଛାଡ଼ିଦେବୁ? ନା, ସେମିତି ହେଇପାରିବନି। ସେମାନଙ୍କ ପାଇଁ ଆମେ ଏମିତି ଡରି ଡରି ବଞ୍ଚି ପାରିବାନି। ମୁଁ କଲେଜ ଯିବି।
ଠିକ୍ ଅଛି, ତୁ ରାଗନି ମା, ତୁ ଯା, ତୁ କଲେଜ ଯା, ହେଲେ ଜଲ୍ଦି ପଳେଇ ଆସିବୁ।
ଆରେ ଖୁସି, ଇଏ କ'ଣ? ତୁ ମୁହଁ ସାରା କ'ଣ ବୋଳି ହେଇଛୁ?
ଇଏ ହଳଦୀ ଆଉ ବେସନ ମା, ସ୍ତୁତି ଦିଦି ପରି ମୁଁ ବି ସୁନ୍ଦର ଦେଖାଯିବା ଦରକାର।
ଦିଦି, ତୁ ଜମା ବି ବ୍ୟସ୍ତ ହନି। ମୁଁ ଆଜି କଲେଜ ଯାଉଛି ଶମ୍ଭୁ ଭାଇଙ୍କ ବିଷୟରେ ଡାଟା କଲେକ୍ଟ କରିବା ପାଇଁ।
ତମମାନଙ୍କୁ ଏଇ ଘର ଭାଙ୍ଗିବାକୁ ପଡ଼ିବ, ବୁଝିଲ? ଡବଲ ମଜୁରୀ ମିଳିବ। ଯେତେ ଜଲ୍ଦି ଘର ଭାଙ୍ଗିବ ସେତେ ଜଲ୍ଦି ହାତେ ହାତେ ପଇସା ନେଇଯିବ। ହଁ, କାମ ଫଟାଫଟ, ମାଲ ଫଟାଫଟ। ହେଲା, ଚାଲ ପୁରା ଭାଙ୍ଗ, ମୂଳଦୁଆ ଉପାଡ଼ି ଦିଅ, ଭାଙ୍ଗ।
ରୁହ, ତମମାନେ ଏ କ'ଣ କରୁଛ? କାହିଁକି ଏ ଘର ଭାଙ୍ଗିବାକୁ ଯାଉଛ?
ଏ କ୍ୟାପ୍ଟେନ, ଏଇ ଏ ଘର ମାଲିକ ଆମକୁ ଏ ଘରଟା ବିକ୍ରି କରିଦେଇଛି। ଏ ଘରଟା ଏବେ ଆମର।
ନା, ଏ ଘର ସେ କାହାକୁ ବିକି ନାହାନ୍ତି, ବରଂ କିଛି ଦିନ ପାଇଁ ସେ ତାଙ୍କ ପରିବାର ସହିତ ବନ୍ଧୁଙ୍କ ଘରକୁ ଯାଇଛନ୍ତି। ଏ ଘର ଏବେ ବି ତାଙ୍କର।
କିଛି ପ୍ରମାଣ ଅଛି? ଏଁ, କିଛି କାଗଜପତ୍ର ଅଛି ଘରର? ଏଁ, ପଟା ପାଉତି ଅଛି? ଏଁ?
ଆରେ ଘରର ମାଲିକ ସିଏ, ଘରର କାଗଜପତ୍ର ପଟା ପାଉତି ତାଙ୍କ ପାଖରେ ଥିବ, ମୋ ପାଖରେ ଆସିବ କୋଉଠୁ? ହଉ ଠିକ ଅଛି, ତମେ ଯଦି କହୁଛ ସେ ଘର କିଣିଛ, ତାହେଲେ କାଗଜପତ୍ର ପଟା ପାଉତି ତମ ପାଖରେ ତ ନିଶ୍ଚୟ ଥିବ, ଦେଖାଅ।
ବେଶୀ ବକବକ ନାହିଁ। ଚିଞ୍ଚୁବୁ କିଏ? ସରକାରୀ ଲୋକ, ଆମର ହାତ ଚାଲିଛି, ବେଶୀ ପାଟି କରିବୁ ତ।
ଓହୋ, ସରକାରୀ ଲୋକ ବୋଲି ଦାଦାଗିରି ଦେଖେଇବ ନାହିଁ କି? ଜଣେ ଘରେ ନଥିଲା ବେଳେ ତା ଘର ଭାଙ୍ଗିଦବ, ଏହା ତମକୁ କହି ସରକାର? ଦେଖିବ, ଏଇଟା କଲୋନୀ ଲୋକମାନଙ୍କୁ ଡାକି ଏଠି ଏକାଠି କରିଦେବି।
ବହୁତ ତାଉ ଦେଖାଉଛୁ। ବୁଢା ବେଳରେ ଯବାନ ହେବାକୁ ଚେଷ୍ଟା କରନା। ହେଲା କଣ ନା କଲୋନୀ ବାଲାଙ୍କୁ ଡାକିବୁ। ଆରେ କେତେବେଳେ ତୁ ଫୋର୍ସରେ ଥିଲୁ, ତୋ ଅର୍ଡର କରୁଥିଲୁ, ସମସ୍ତେ ମାନୁଥିଲେ। ଏଠି ନୁହଁ, ଚୁପଚାପ ବାହାର ଏଠୁ, ବାହାର ଏଠୁ, ନହେଲେ ଆରେ ବାହାର।
ଆରେ ତମେ କ'ଣ ଚାହିଁଛ? ଚାଲ, ତମ କାମ ତମେ କର, ଭାଗ ଭାଗ ଘରକୁ ଚାଲ।
ଏଇ, ଏ ଘରକୁ ଯଦି କିଏ ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ ମୁଁ ତାଙ୍କୁ ମାରିଦେବି। ସେଦିନ ତୁ ଆମ ଘରକୁ ମତେ ମାରିବା ପାଇଁ ଆସିଥିଲୁ ନା? ଦେଖ, ଆଜି ମୁଁ ତୋ ସାମ୍ନାରେ ଛିଡ଼ା ହେଇଛି। ଆରେ ଜୀବନକୁ ଯିଏ ପାଣି ଛଡ଼େଇ ଦେଇଥାଏ ନା, ସେ ମରିବାକୁ ଡରେନି, ବରଂ 50 ଲୋକ ତା ସାମ୍ନାକୁ ଆସିଲେ ସିଏ ତାକୁ ମାରିଦିଏ। ଭାଙ୍ଗ ଭାଙ୍ଗ ଆମ ଘରକୁ। ଆମ ଘରକୁ ଯଦି ତୁ ଭାଙ୍ଗିବା ପାଇଁ ଚେଷ୍ଟା କରୁ ନା, ତାହେଲେ ମୁଁ ତୋର ଦିଟା ହାତକୁ କାଟିକି ଫୋପାଡ଼ି ଦେବି। ଏ ଘର ମୋ ନନା ଆଉ ବୋଉଙ୍କର, ଏ ସବୁ କିଛି ମୋ ନନା ଆଉ ବୋଉଙ୍କର। ଯଦି କିଏ ବି ଆଖି ଉଠେଇ ଦେଖିବାକୁ ଚେଷ୍ଟା କରେ ନା, ମୁଁ ତ ଆଖିକୁ ଫୋଡ଼ିଦେବି।